ତେଜୁଛି ଆନ୍ଦୋଳନ, ନିଦା ବିଷ୍ଣୁ ସରକାର। ସମର୍ଥନରେ ବାହାରିଲେ ପୁରାତନ ଛାତ୍ରୀ। ଆଉ କେତେ ଆନ୍ଦୋଳନ ପରେ ସରକାରଙ୍କ ଭାଙ୍ଗିବ ନିଦ? କଟକ ଶୈଳବାଳା ମହିଳା ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦାବିରେ ଦୀର୍ଘ ଦିନର ଧାରଣା ପରେ ଗତକାଲି କଟକ ଜିଲ୍ଲାପାଳଙ୍କ ସହ ବୈଠକ ହୋଇଥିଲା। ବୈଠକ ବିଫଳ ହେବା ପରେ ଗତକାଲି ଅହୋରାତ୍ର ଧାରଣା ଦେଇଥିଲେ କଲେଜର କିଛି ଛାତ୍ରୀ ଓ ପୂର୍ବତନ ଛାତ୍ରୀ। ଆଜି ମଧ୍ୟ କଲେଜ ପରିସରରେ ଛାତ୍ରୀମାନେ ଧାରଣା ଦେଇଛନ୍ତି। ଛାତ୍ରୀମାନଙ୍କୁ ସମର୍ଥନ କରି କଲେଜର ପୂର୍ବତନ ଛାତ୍ରୀ, ବରିଷ୍ଠ ନାଗରିକ ଏବଂ ବିଭିନ୍ନ ସଂଗଠନର ସଦସ୍ୟମାନେ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଦାବି ପୂରଣ ନ ହେଲେ ଆଗାମୀ ଦିନରେ କଟକ ବନ୍ଦ କରିବାକୁ ଚେତାବନୀ ଦେଇଛନ୍ତି ପୂର୍ବତନ ଛାତ୍ରୀ ଓ ବୁଦ୍ଧିଜୀବୀ।
ଆମେ ଆଜି ସକାଳ 7ଟା ପର୍ଯ୍ୟନ୍ତ ଧାରଣା ଦେଇଥିଲୁ, ପୁରା ଅହରାତ୍ର ଅନିଦ୍ରା ରହିକି ମୋ ପିଲାମାନେ ଆମେ ସମସ୍ତେ ମିଶିକି ସରକାରକୁ ଚେତାବନୀ ଜଣେଇଦେଲୁ କି ଆମେ ତାଙ୍କ ସେ ଯାହା ବି କାଲି ଡିସିସନ୍ ନେଲେ, ଆମ ପ୍ରତି ଯେଉଁଭଳି ଅନ୍ୟାୟ କଲେ, ମିଥ୍ୟା ପ୍ରତିଶ୍ରୁତି ଦେଇକି ଆମକୁ ଠକା ହେଇଥିଲା। ଆମର ଦାବି ନ୍ୟାଯ୍ୟ ଦାବି, ଏଇଟା ଆମର ସମ୍ମାନ, ଶୈଳବାଳାଙ୍କ ସମ୍ମାନ, ଆମ ଅଧିକାର। ଆମେ ଭିକ ମାଗୁନୁ, ଏଇଟାକୁ ଆମକୁ ସସମ୍ମାନ ଦେଇଦିଅନ୍ତୁ, ନହେଲେ ଆମେ ଆଗକୁ କଟକ ବନ୍ଦ କରିଦେବୁ।
ସମଗ୍ର କଟକ ସହରବାସୀ ଏକ ଏବଂ ଆଗାମୀ ଦିନରେ ଯଦି ସରକାର ଆକୁ କାଳକ୍ଷେପଣ ନୀତି ଗ୍ରହଣ କରିବେ, ତାହେଲେ ସବୁ କଟକିଆ ଏକ ହେଇକି ଆବଶ୍ୟକ ପଡ଼ିଲେ କଟକ ବନ୍ଦଠୁ ଆରମ୍ଭ କରି ରାସ୍ତାଘାଟରେ ମଧ୍ୟ ଏଇ ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରିବା ପାଇଁ ସଜାଗ ହେବେ।
ଏପଟେ କଲେଜ ଅଧ୍ୟକ୍ଷଙ୍କ ନାଁରେ ଛାତ୍ରୀମାନେ ଆଣିଛନ୍ତି ବଡ଼ ଅଭିଯୋଗ। ଅପରାହ୍ନ 3ଟା ପରେ କଲେଜ ଅଧ୍ୟକ୍ଷ କଲେଜ ପରିସରରେ ପିଲାମାନଙ୍କୁ ରହିବା ପାଇଁ ଅନୁମତି ଦେଉନାହାନ୍ତି। ଯେଉଁ ଛାତ୍ରୀମାନେ ଆନ୍ଦୋଳନରେ ସାମିଲ ହେଉଛନ୍ତି, ସେମାନଙ୍କ ଅଭିଭାବକଙ୍କୁ ଫୋନ କରି ମିଛ ସତ କୁହାଯାଉଥିବା ଅଭିଯୋଗ ହୋଇଛି। ଏପରିକି ଆନ୍ଦୋଳନରେ ସାମିଲ ହେଲେ ଭବିଷ୍ୟତ ନଷ୍ଟ କରିଦେବାକୁ ଏଚ୍ଓଡିମାନେ ଧମକ ଦେଉଥିବା ଅଭିଯୋଗ କରିଛନ୍ତି ଛାତ୍ରୀ।
ହଷ୍ଟେଲରୁ ପ୍ରେସର ପଡ଼ୁଛି, ଯଦି ବି ପ୍ରେସର ପଡ଼ୁଛି ଆମେ ତାପରେ ବି ଆପ୍ଲିକେସନ୍ ଦେଇ ଘର ଲୋକଙ୍କୁ ଜଣେଇକି ଆସିଲୁ। ତମେ ଆମ ଘର ଲୋକଙ୍କୁ ଫୋନ୍ କରି ମିଛ ସତ କହିବ, ଝିଅ ଏକୁଟିଆ ଘରେ ଏକୁଟିଆ ବସିଛି, କେହି ତା ସହିତ ପିଲା ନାହାନ୍ତି, ଘର ଲୋକ ଟେନସନ୍ ହେବେ, କହିବ ତମ ପିଲା ପଳେଇଛି, ତମମାନେ ସେ ରାଜନୀତିରେ ପଶୁଛ, ତମ କ୍ୟାରିୟର ସ୍ପଏଲ୍ କରାହେବ, ତମ ଜୀବନ ନଷ୍ଟ ହେବ।
ଦରଖାସ୍ତ ଆମର ନାହିଁ ବୋଲି କହୁଛନ୍ତି ଆମର କଟକର ବିଧାୟିକା। ସେ 2025ରୁ ଆରମ୍ଭ କରି 20 ଫେବୃଆରୀ 2026ରେ ମଧ୍ୟ ତାଙ୍କ ପ୍ରଶ୍ନର ଉତ୍ତରରେ ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି ଯେ ହଁ, ଶୈଳବାଳାର ଦରଖାସ୍ତ ଅଛି, ଆମ ପାଖରେ ଆସେମ୍ବଲି କ୍ୱେଶ୍ଚିନ୍ର ଆନ୍ସର ଏବଂ କ୍ୱେଶ୍ଚିନ୍ ସବୁଯାକ ଅଛି। ତେଣୁ ଏହା ସତ୍ତ୍ୱେ କ'ଣ ପାଇଁ ଡିକ୍ଲେୟାର କରାଯାଉ?
ଧାରଣାରେ ବସିଲେ କ୍ୟାରିୟର ନଷ୍ଟ କରିଦେବୁ, ଏଭଳି ଛାତ୍ରୀମାନଙ୍କୁ ଧମକ ଦେଉଛନ୍ତି କଲେଜର ପ୍ରିନ୍ସିପାଲ ଏବଂ ଏଚ୍ଓଡି। କିନ୍ତୁ ଏନେଇ ପ୍ରିନ୍ସିପାଲ କି ଏଚ୍ଓଡିର ପ୍ରତିକ୍ରିୟା ମିଳିପାରୁନାହିଁ। କଟକରୁ କ୍ୟାମେରା ପର୍ସନ ରଞ୍ଜନ ମଲ୍ଲିକଙ୍କ ସହ କାଳୀଚରଣ ରଣଜିତ, କନକ ନ୍ୟୁଜ୍।